ନମସ୍କାର ଚାଷୀ ଭାଇ, ଆଜିର ମୁଖ୍ୟ ବିଷୟ ହେଉଛି ମୁଗ ଚାଷରେ ଆପଣ କେଉଁ ମେଡ଼ିସିନ ୟୁଜ୍ କଲେ ଯେପରିକି ଗଛର ବୃଦ୍ଧି ସହିତ ଆପଣ ଅଧିକରୁ ଅଧିକ ଫୁଲ ଫଳ ଆସିଥାଏ। ନମସ୍କାର ଆଜ୍ଞା, ମୁଁ ନାୟବ୍ରତ ମାଝୀ। ମୁଁ କୃଷକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଇ ଭିଡ଼ିଓଟି ଷ୍ଟାର୍ଟ କରୁଛି। ପୂର୍ବରୁ ମୁଁ ଆପଣଙ୍କୁ ପୁଣି ଥରେ କହି ରଖୁଛି, ମୁଁ କୃଷକ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣଙ୍କୁ ଏଇଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ମିଳିଥାଏ। ଆସନ୍ତୁ, ଆଜିର ମୁଖ୍ୟ ଟପିକ୍ ହେଉଛି ମୁଗ ଚାଷରେ ଆପଣ କ'ଣ ଅର୍ଗାନିକ୍ ପ୍ରଡ଼କ୍ଟ ୟୁଜ୍ କଲେ କି କେଉଁ ମେଡ଼ିସିନ ୟୁଜ୍ କଲେ ଆପଣଙ୍କର ମୁଗ ଗଛଟି ଭଲ ଗ୍ରୋଥ୍ ହୋଇଥାଏ ଓ ଅଧିକ ଫଳ ଆସିଥାଏ ଓ ରୋଗ ଫୋଗ ମଧ୍ୟ ଆସିନଥାଏ। ସବୁ ଚାଷୀ ଭାଇମାନଙ୍କୁ କହି ରଖିବି କି ଫାଷ୍ଟ ଆପଣଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କ ଗଛର କ'ଣ ଡିଫେକ୍ଟ ରହୁଛି, ଯେଉଁଥିପାଇଁ ଆପଣଙ୍କ ଗଛଟି ଠିକ୍ ଭାବରେ କି ଗ୍ରୋଥ୍ ହୋଇପାରୁନାହିଁ, ତାହା ଆପଣଙ୍କୁ ପ୍ରଥମେ ଦେଖିବାକୁ ପଡ଼ିବ। ତାହାର କାରଣ ହେଉଛି ତିନିଟି ଆଜ୍ଞା। ତିନୋଟି କାରଣ ସକାଶେ ଆପଣଙ୍କର ଗଛଟି, ମୁଗ ଗଛଟି ଗ୍ରୋଥ୍ ହୋଇପାରିନଥାଏ। ପ୍ରଥମ କାରଣ ହେଉଛି ରୋଗ ପାଇଁ ଆଜ୍ଞା। ଆପଣ ଦେଖିବେ ଗଛଟି ଯଦି ଆପଣଙ୍କର ବାଡ଼ିକି ଯେଉଁମାନେ ଯାଉଛନ୍ତି, ସେମାନେ ଦେଖିବେ ଯଦି ଆପଣଙ୍କର ବିଲରେ ଯେଉଁ ମୁଗ ଗଛର ପତ୍ର ପୋଡ଼ି ଆସୁଛି କି କିଛି ଝାଉଁଳା ରହୁଛି, ତଳ ଆଡ଼ୁ ପୋଡ଼ୁଛି, ପୋଡ଼ି ପୋଡ଼ି ଆସୁଛି, ପତ୍ର ହଳଦିଆ ପଡ଼ିଯାଉଛି, ସେଥିରେ ଜାଣିବେ ଆପଣଙ୍କ ଗଛକୁ ରୋଗ ହୋଇଛି ଆଜ୍ଞା। ଅନ୍ୟ ଏକ କାରଣ ହେଉଛି ଆଜ୍ଞା ପୋକ ପାଇଁ। ପୋକ ପାଇଁ ଯେମିତି ଆପଣ ପତ୍ର ଥିବ, କିନ୍ତୁ ପତ୍ର ଛୋଟ ଛୋଟ ପତ୍ର ହେଇଥିବ, 4-5 ପତ୍ର ହେଇଥିବ, ସେ ପୋକ ତାକୁ ଆସି ଖାଇ ଦେଉଥିବେ, କଣା କରିଦେଉଥିବେ ପତ୍ରକୁ। ସେଥିରୁ ଜାଣିବେ ଆପଣ ନାଇଁ ଗଛରେ ପୋକ ଅଛି। ନେକ୍ସଟ ହେଉଛି ଆଜ୍ଞା, ବର୍ତ୍ତମାନ ଟାଇମ୍ରେ ଆପଣ ଦେଖୁଛନ୍ତି ଯେଉଁ ପାଗର ପରିବର୍ତ୍ତନ। ପାଗର ପରିବର୍ତ୍ତନ ହେଲେ ମଧ୍ୟ ଆପଣଙ୍କର ମୁଗ ଗଛଟି ଭଲସେ ଗ୍ରୋଥ୍ ହୋଇପାରିନଥାଏ। ଏବେ ତ ଜାଣିଲେ ମୁଗ ଗଛର କାରଣ କ'ଣ ପାଇଁ ସେଇଟା ଗ୍ରୋଥ୍ ହୋଇପାରିନଥାଏ ମୁଗ ଗଛ। ଆସନ୍ତୁ ଜାଣିବା ତା'ର ନିରାକରଣ। ପ୍ରଥମତଃ ହେଉଛି ଆପଣ ଯେଉଁ କହିଥିଲି ରୋଗ ପାଇଁ। ରୋଗ ପାଇଁ ଆପଣ ଯଦି ଦେଖୁଛନ୍ତି ଆପଣଙ୍କ ପତ୍ର ହଳଦିଆ ପଡ଼ି ଆସୁଛି କି ହଳଦିଆ ପଡ଼ି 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 ଶୁଖିକିରି ଝଡ଼ି ପଡ଼ୁଛି, ତ ସେଥିପାଇଁ ଆପଣ ଆମ୍ପଲ କ୍ରପ୍ କେୟାରର ରୁକା 25 ଗ୍ରାମ, ନହେଲେ କମ୍ବି ପ୍ୟାକ୍ 20 ଗ୍ରାମ, ତା ସହିତ ଆପଣ କାର୍ବୋଣ୍ଡାଜିମ୍ 50% 25 ଗ୍ରାମ ପ୍ରତି 15 ଲିଟର ପାଣିରେ ମିଶାଇକି ଆପଣ ସ୍ପ୍ରେ କରିବେ। ମନେ ରଖନ୍ତୁ ସବୁ ଚାଷୀ ଭାଇମାନେ, ରୁକାପ୍ 20 ଗ୍ରାମ ନହେଲେ କମ୍ବି ପ୍ୟାକ୍ 20 ଗ୍ରାମ, ତା ସହିତ କାର୍ବୋଣ୍ଡାଜିମ୍ 50% 25 ଗ୍ରାମ, ତାକୁ 15 ଲିଟର ପାଣିରେ ମିଶାଇକିରି ସ୍ପ୍ରେ କରାଇ ନେବେ ଆଜ୍ଞା। ଆପଣଙ୍କର ଯେତିକି ଟାଙ୍କି ଲାଗୁଛି ଆଜ୍ଞା, ଆପଣ ସେଇ ଅନୁସାରେ ଆପଣ ସ୍ପ୍ରେ କରିନେବେ, କିନ୍ତୁ ପ୍ରତି 15 ଲିଟର ପାଣିରେ ଏହାକୁ ଆପଣ ସ୍ପ୍ରେ କରିବେ। ତାହାର 4ରୁ 5 ଦିନ ପରେ ଆପଣଙ୍କୁ ରିପିଟ୍ ସ୍ପ୍ରେ କରିବାକୁ ପଡ଼ିବ ଆଜ୍ଞା। କାରଣ ଦେଖନ୍ତୁ, ରୋଗ ହେଉ କି ପୋକ ହେଉ, ଆପଣଙ୍କୁ ଦୁଇଥର ହିଁ ଆପଣଙ୍କୁ ସମାଧାନ ମିଳିଥାଏ ଆଜ୍ଞା। ଆପଣ ଥରେ ସ୍ପ୍ରେ କରି କହିବେ, ଆମର ଚାଷୀ ଭାଇ ଜେନେରାଲ କ'ଣ କରନ୍ତି, ଥରେ ସ୍ପ୍ରେ କରନ୍ତି, କହିବେ କି ସାର୍ ଆମର ଭଲ ହେଲାନି। କିନ୍ତୁ ଏଇଟା ଥରେକରେ ଭଲ ହୁଏନି ଆଜ୍ଞା, ଆପଣଙ୍କୁ ମିନିମମ୍ ଦୁଇଥର ସ୍ପ୍ରେ କରିବାକୁ ପଡ଼ିବ। ଇଏ ତ ଗଲା ଆପଣଙ୍କର ରୋଗ ବିଷୟରେ। ନେକ୍ସଟ ଆସିବ ପୋକ। ପୋକ କେମିତି ଜାଣିବା କି ଆପଣ ଯଦି ମୁଁ ଯେମିତି କହିଲି ଆପଣଙ୍କୁ କି ପତ୍ର ଟିକେ ଟିକେ କଣା ହେଇଯାଇଥିବ, ଟିକେ ପତ୍ର ତଳେ ଟିକେ ଯେଉଁ ଟାଇପ୍ର ଛୋଟ ଛୋଟ ଗୁଣ୍ଡି ପୋକ ଭଳିଆ ରହିଥିବେ, ତ ସେଥିପାଇଁ ଆପଣ କ'ଣ କରିବେ, ଆମ୍ପଲ କ୍ରପ୍ କେୟାର ରେଜ୍ ନହେଲେ ସାଇମା ନହେଲେ ରୁଲର, ଇଏ ହେଉଛି ଆପଣଙ୍କର ପୋକ ପାଇଁ। ଏ ଯେତେ ପ୍ରକାର ପୋକ ଆପଣଙ୍କର ଅଛନ୍ତି, ଏ ସବୁ ପୋକ ପାଇଁ କାମ କରିବ ଆଜ୍ଞା। ସାଇମା ହଉ, ରୁଲର, ରେଜ୍, ୟାକୁ ଆପଣ 15 ml 15 litre ପାଣିରେ ମିଶାଇକି ସ୍ପ୍ରେ କରିପାରିବେ ଯଦି ଆପଣଙ୍କର ପୋକ ଅଛି। ଏ ସମସ୍ତ ପୋକ ପାଇଁ କାମ କରେ ଆଜ୍ଞା। ଛୋଟ ପୋକ, ବଡ଼ ପୋକ, ଇଏ ପୋକ ପାଇଁ ହିଁ କାମ କରିବ ଆଜ୍ଞା। ଯଦି ଆପଣ ଦେଖୁଛନ୍ତି ନାଇଁ ଟିକେ ଗଛର ପଛପଟେ ଟିକେ ଟିକେ ଗୁଣ୍ଡି ରହୁଛି ଆଜ୍ଞା, ଛୋଟ ଛୋଟ ଗୁଣ୍ଡି ରହୁଛି, ତାହେଲେ ଗୋଟେ ଏଲାଇଟ୍ ନାଁରେ ଗୋଟେ ପ୍ରଡ଼କ୍ଟ ଆଜ୍ଞା ଆସୁଛି, ଯାହା ଆପଣ 10 ଗ୍ରାମ ପ୍ରତି 15 ଲିଟର ପାଣିରେ ଆପଣ ମଧ୍ୟ ୟା ସହିତ ମିଶାଇକି ସ୍ପ୍ରେ କରିପାରିବେ। ଯଦି ବି ଆମର ପ୍ରାୟ ଜାଗାରେ ଆମର ଦେଖାଯାଏ ନାଲି ଗୁଣ୍ଡି ବି ରହିଥାଏ, ଆପଣ ଗଛ ପତ୍ରକୁ ଛିଡ଼େଇବେ ଆଜ୍ଞା, ପତ୍ର ତଳେ ଆଜ୍ଞା ନାଲି ଗୁଣ୍ଡି ମଧ୍ୟ କିଛି ରହିଥାଏ। ଯଦି ନାଲି ଗୁଣ୍ଡି ରହିଛି, ଆପଣ ବାୟୋମାଇଟ୍ସ 20 ml ପ୍ରତି 15 ଲିଟର ପାଣିରେ ମିଶାଇକିରି ଆପଣ ସ୍ପ୍ରେ କରିବେ। ମନେ ରଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କର ପୋକ ରହୁଛି, ଆଉ ଗୁଣ୍ଡି ରହୁଛି ଆଉ ନାଲି ଯେଉଁ ରହୁଛି, ଆପଣ ଏକାଥରେ ମିଶାଇ ସ୍ପ୍ରେ କରିବେ। କ'ଣ ମିଶାଇ ସ୍ପ୍ରେ କରିବେ ଆଜ୍ଞା? ରେଜ୍ ନହେଲେ ସାଇମା ନହେଲେ ରୁଲର, ତା ସହିତ ଇଲାଇଟ୍ 10 ଗ୍ରାମ, ତା ସହିତ ବାୟୋମାଇଟ୍ 20 ml, ୟାକୁ ପ୍ରତି 15 ଲିଟର ପାଣିରେ, ଏଇ ତିନୋଟି ପ୍ରଡ଼କ୍ଟକୁ 15 ଲିଟର ପାଣିରେ ମିଶାଇକିରି ଭଲସେ ସ୍ପ୍ରେ କରିଦେବେ। ପୁଣି ୟାକୁ ରିପିଟ୍ ସ୍ପ୍ରେ ଆପଣ 4ରୁ 5 ଦିନ ପରେ ପୁଣି ଆଉ ଥରେ ରିପିଟ୍ ସ୍ପ୍ରେ କରିପାରିବେ। ରିପିଟ୍ ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଗଛଟି ସମ୍ପୂର୍ଣ୍ଣ ଭାବରେ ରୋଗମୁକ୍ତ ହୋଇଥାଏ। ହଁ, ୟା ଦେହରେ ମଧ୍ୟ ଆପଣଙ୍କର ମନେକର ଏକା ସାଙ୍ଗରେ ଆପଣଙ୍କ ରୋଗ ବି ହେଇଛି, ଗଛ ପତ୍ର ହଳଦିଆ ପଡ଼ୁଛି ଆଉ ତାରେ ପୋକ ଅଛି, ଆପଣ କ'ଣ କରିବେ? ଯେଉଁ କହିଥିଲେ ଆପଣଙ୍କ ରୋଗ ପାଇଁ ଯେଉଁ ମେଡ଼ିସିନ କହିଥିଲେ ଆଜ୍ଞା, ସେ ମେଡ଼ିସିନ କି ଆଉ ଆପଣଙ୍କ ପୋକମରା ମେଡ଼ିସିନ ଆପଣ ମିଶାଇକିରି ସ୍ପ୍ରେ କରିପାରିବେ। ଏଥିରେ ଆପଣଙ୍କୁ 4ରୁ 5 ଦିନ ଭିତରେ ବଢ଼ିଆ ରେଜଲ୍ଟ ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ ପଏଣ୍ଟ ହେଉଛି ପାଗର ପରିବର୍ତ୍ତନ। ପାଗର ପରିବର୍ତ୍ତନ ଆଜ୍ଞା, ମନେକର ଆପଣଙ୍କ ଗଛ ଗ୍ରୋଥ୍ ଠିକ୍ ଅଛି, ଗଛର ରୋଗ ନାହିଁ କି ପୋକ ନାହିଁ, କିନ୍ତୁ ଗଛଟି ଗ୍ରୋଥ୍ ହୋଇପାରୁନାହିଁ, ସେଥିପାଇଁ ଆପଣ କ'ଣ କରିବେ? 05234, ମନେ ରଖନ୍ତୁ, 05234 ଆପଣଙ୍କୁ 20 ଗ୍ରାମ, ତା ସହିତ ଆମ୍ପଲ କ୍ରପ୍ କେୟାରର ଉତ୍ତମ 30 ml ମିଶାଇକିରି ପ୍ରତି 15 ଲିଟର ପାଣିରେ ଆପଣ ସ୍ପ୍ରେ କରିବେ। ମନେ ରଖନ୍ତୁ, 05234 20 ଗ୍ରାମ, ତା ସହିତ ଉତ୍ତମ 30 ml ପ୍ରତି 15 ଲିଟର ପାଣିରେ ମିଶାଇ ସ୍ପ୍ରେ କରିବେ। ଆପଣ ସ୍ପ୍ରେ କରିବାର 2ରୁ 3 ଦିନ ଭିତରେ ଏହାର ରେଜଲ୍ଟ ଆପଣଙ୍କୁ ଭରପୁର ମିଳିପାରିବ।
ତାର 3-4 ଦିନ ପରେ ଆପଣ ପୁଣି ଥରେ ରିପିଟ୍ ସ୍ପ୍ରେ କରିବେ, କାରଣ ଗଛଟି ଆପଣ ପୁରା ଡାଉନ୍ ହୋଇଯାଇଥିବ। ତ ସେଥିପାଇଁ ଆପଣ ପୁଣି ରିପିଟ୍ ସ୍ପ୍ରେ ୟାକୁ କରିବେ, କାରଣ ବର୍ତ୍ତମାନ ଯେଉଁ ପାଗର ପରିସ୍ଥିତି ରହୁଛି, ତ ଆପଣଙ୍କୁ ପୁଣି ଆଉ ଥରେ ସ୍ପ୍ରେ କରିବାକୁ ପଡ଼ିବ। ମାତ୍ର 2ଟି ସ୍ପ୍ରେ କରିବେ। ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଗଛର ଗ୍ରୋଥ୍ ବହୁତ ଭଲ ହୋଇଥାଏ ଆଉ ମଧ୍ୟ ଫୁଲ ପ୍ରଚୁର ପରିମାଣରେ ଆସିଥାଏ। ଆପଣଙ୍କ ଗଛ ଯଦି ଭଲସେ ଗ୍ରୋଥ୍ ରହିବ ଆଜ୍ଞା, ଆପଣଙ୍କ ଫୁଲ ଫଳ ମଧ୍ୟ ପ୍ରଚୁର ଆସିଥାଏ। ତାପରେ ଚାଷୀ ଭାଇମାନେ ମୁଖ୍ୟ ଥାଏ ଆଜ୍ଞା, ଆମର ଗଛ ତ ଗ୍ରୋଥ୍ ରହୁଛି ଆଜ୍ଞା, ଫୁଲ ବି ରହୁଛି, କିନ୍ତୁ ସାର୍ ଫୁଲ ଫଳର ସେଟିଂ ହେଉନି ଆଜ୍ଞା, ଫୁଲ ଝଡ଼ି ପଡ଼ୁଛି ଆଜ୍ଞା। ତ ସେଥିପାଇଁ ବି ଗୋଟେ ମେଡ଼ିସିନ ଆପଣଙ୍କୁ କହୁଛି, ଚମକୋ 2.5 ml ପ୍ରତି 15 ଲିଟର ପାଣିରେ ମିଶାଇକିରି ଆପଣ ଯଦି ସ୍ପ୍ରେ କରାଇବେ, ତାହେଲେ ଆପଣଙ୍କର ଫୁଲ ଫଳ ଝଡ଼ିବାର ସମସ୍ୟା ଦେଖାଯିବ ନାହିଁ। ଏହା ଏକ ଅର୍ଗାନିକ୍ ପ୍ରଡ଼କ୍ଟ। ଏଥିରେ ଆପଣ ସ୍ପ୍ରେ କରିବା ଦ୍ୱାରା କ'ଣ ହୋଇଥାଏ? ଆପଣଙ୍କ ଫୁଲ ଫଳ ବି ଭଲ ଆସିଥାଏ, ଫୁଲ ବି ବହୁତ ଆସିଥାଏ ଆଉ ଫୁଲ ଝଡ଼ି ନଥାଏ, ସବୁଯାକ ଫଳରେ ସେ ସେଟିଂ ହୋଇଯାଇଥାଏ। ସେଥିପାଇଁ ଆପଣ ଆକୁ ଫୁଲ ଫଳ ଆସିବା ପୂର୍ବରୁ, ନହେଲେ ଫୁଲ ଫଳ ଯଦି ଆସିଯାଇଛି, ଆପଣ ସ୍ପ୍ରେ କରିପାରିବେ। କରିବା ଦ୍ୱାରା ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିଥାଏ ଆଜ୍ଞା। ଏତିକି ଥିଲା ଆଜ୍ଞା, ମୁଗ ଗଛର କିପରି ଆପଣ ବୃଦ୍ଧି କରିବେ ଆଉ କେଉଁ କେଉଁ ପ୍ରଣାଳୀରେ ଆପଣ ସ୍ପ୍ରେ କରାଇଲେ ଆପଣଙ୍କର ଅଧିକରୁ ଅଧିକ ଅମଳ ଆସିପାରିବ। ଏତିକି କହି ଆଜି ବିଦାୟ ନେଉଛି। ପୁଣି ବିଦାୟ ନେବା ସମୟରେ ଆପଣଙ୍କୁ କହି ରଖୁଛି, ମୁଁ କୃଷକ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତି, ଯେଉଁଥିରେ କି ଆପଣଙ୍କୁ ଏଇ ଚାଷ ବିଷୟରେ ସମସ୍ତ ଭିଡ଼ିଓ ପ୍ରଥମେ ମିଳିପାରିବ। ନମସ୍କାର ଆଜ୍ଞା, ଧନ୍ୟବାଦ।